ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଥିବି ସମସ୍ତେ ଭଲସେ ଥିବ। ତ ଥମ୍ବନେଲ୍ ଦେଖିକି ତ ଆରାମସେ ବୁଝିପାରୁଥିବ ଏବଂ ବହୁତ ପିଲାଙ୍କର ରିକ୍ୱେଷ୍ଟ ଯୋଗୁଁ ତମମାନଙ୍କର ଯେଉଁ ଜେନେରାଲ ସାଇନ୍ସର ତମର ଭୌତିକ ବିଜ୍ଞାନ ଏବଂ ଜୀବ ବିଜ୍ଞାନ ସହିତ ତମର କ'ଣ ନେଇକି ଆସିଛି, ତମର ଯେଉଁ ବେସ୍ ଲାଇନ୍ ଟେଷ୍ଟ ତମର ଟୋଟାଲ 50 ମାର୍କର ସିଲେକ୍ଟିଭ କ୍ୱେଶ୍ଚନ୍ ମୁଁ ନେଇକି ଆସିଛି। ତ କ୍ୱେଶ୍ଚନ୍ ତମେ ଦେଖିପାରୁଥିବ ଯେ ତମର ଯଦି କହିବି 25 ମାର୍କ କ'ଣ ରହୁଛି ତମର MCQ, 25 mark ତମର କ'ଣ ରହୁଛି MCQ, ତା ସହିତ 25 ମାର୍କ ରହୁଛି କ'ଣ ତମର ସବଜେକ୍ଟିଭ। କ'ଣ ରହିବ ନା ସବଜେକ୍ଟିଭ କ୍ୱେଶ୍ଚନ୍, ଠିକ୍ ଅଛି। ସେଥିରେ ତମେ 4 ମାର୍କ ବାଲା କ୍ୱେଶ୍ଚନ୍ ଦେଖିପାରିବ, 3 ମାର୍କ ଏବଂ 2 ମାର୍କ ବାଲା କ୍ୱେଶ୍ଚନ୍, ଠିକ୍ ଅଛି। ତ ଗୋଟେ ଗୋଟେ କରି କ୍ୱେଶ୍ଚନ୍ର ଆନ୍ସର କହି ଚାଲିଛି, ତମେ ଆନ୍ସର ଚେକ୍ କର, ଦେନ୍ ଆମେ କଣ୍ଟିନ୍ୟୁ କରିବା, ଠିକ୍ ଅଛି। ଦେଖ, ଫାର୍ଷ୍ଟ ଆନ୍ସର ହେଉଛି ବ୍ରୋମିନ୍, ତାପରେ ହେଉଛି 7.4, ତାପରେ ଆସିବ ତମର ଆମ୍ପେୟାର, ତାପରେ ଆସିବ ତମର 50 ସେଣ୍ଟିମିଟର, କ'ଣ ଆସିବ ଏ, ତାପରେ ଆସିବ ତମର କ୍ୱେଶ୍ଚନ୍ ନମ୍ବର 5ର 2, ତାପରେ ଏଇଟା ଆସିବ ତମର ନାଇକ୍ରୋମ୍, କ୍ୱେଶ୍ଚନ୍ ନମ୍ବର 7ର ସି, କ୍ୱେଶ୍ଚନ୍ ନମ୍ବର 7ର C sodium bicarbonate. Next question number 8, question number 8ର ହେଉଛି ଏ, କ୍ୱେଶ୍ଚନ୍ ନମ୍ବର 9ର ବି ଏ ଏବଂ କ୍ୱେଶ୍ଚନ୍ ନମ୍ବର 10, କ୍ୱେଶ୍ଚନ୍ ନମ୍ବର 10ର ଆନ୍ସର କ'ଣ ହେବ? ଏ ହେବ। କ୍ୱେଶ୍ଚନ୍ ନମ୍ବର 11ର ମଧ୍ୟ କ'ଣ ହେବ ନା କ୍ୱେଶ୍ଚନ୍ ନମ୍ବର 11ର ବି ହେବ ଆନ୍ସର, ରାଇଟ୍ ଆନ୍ସର ହେବ। ଏବଂ କ୍ୱେଶ୍ଚନ୍ ନମ୍ବର 12କୁ ଯିବା। କ୍ୱେଶ୍ଚନ୍ ନମ୍ବର 12 ଦେଖ, କ୍ୱେଶ୍ଚନ୍ ନମ୍ବର 12ର B, B is correct answer. Next question number 13, 13ର ହେବ ବି। ଏଇଟା ରହିଲା ତମର କ'ଣ ଭୌତିକ ବିଜ୍ଞାନର 13ଟା କ୍ୱେଶ୍ଚନ୍, ତା ସହିତ ତମର ଜୀବ ବିଜ୍ଞାନର ତମର କ'ଣ ଅଛି ଆହୁରି ତମର କ୍ୱେଶ୍ଚନ୍ ଅଛି, ଟୋଟାଲ 25 କ୍ୱେଶ୍ଚନ୍ MCQ ଅଛି। ତ କ୍ୱେଶ୍ଚନ୍ ନମ୍ବର 14ର ଦେଖ, 14ର ରହିବ ସି, ତା ସହିତ 15ର ତମର ଏ, 16ର ବି, 17ର ବି, 18ର ସି, 18ର, ସରି ଫର୍ that, 18ର ସି, 19ର ତମର ଏ ଏବଂ 20ର ବି, 21ର କ'ଣ ରହୁଛି ନା 21ର ସି ଏବଂ 22ର ରହୁଛି ବି ଏବଂ ତା ସହିତ ଅଛି 23, 23ର ରହୁଛି ଏ, 24ର ବି ଏବଂ 25ର ସି। ଆଶା କରୁଥିବି 25 କ୍ୱେଶ୍ଚନ୍ ତମେ ଆନ୍ସର ଦେଖିଦେଇଛ। ମୁଁ ଆଉ ଥରେ ରିପିଟ୍ କରିଦେଉଛି। ଦେଖ, କ୍ୱେଶ୍ଚନ୍ ନମ୍ବର 1 ଟୁ ତମର ଯାଇଛି, ତମର କେତେ ଯାଇଛି ନା କ୍ୱେଶ୍ଚନ୍ ନମ୍ବର 11, ତାପରେ ସେକେଣ୍ଡ ପେଜରେ ଅଛି କ୍ୱେଶ୍ଚନ୍ ନମ୍ବର 12ରୁ କେତେ ନା କ୍ୱେଶ୍ଚନ୍ ନମ୍ବର 25। ତାପରେ ଦେଖ ତମର ଦୀର୍ଘ ଉତ୍ତରମୂଳକ, ଏଇଟା ତମର ଦେଖିପାରୁଥିବ ଯେ ଏଇଟା 4 ମାର୍କିଆ କ୍ୱେଶ୍ଚନ୍ ଦୁଇଟା ଅଛି, ଗୋଟେ ଲାଇଫ୍ ଫିଜିକାଲ ସାଇନ୍ସ, ଏଇଟା ଭୌତିକ ବିଜ୍ଞାନ, ଏଇଟା ଲାଇଫ୍ ସାଇନ୍ସରୁ ଆସିଛି। ସେହିପରି ଭାବରେ ଏଇଟା ଦେଖ, ଏଇଟା ହେଉଛି ତମର ଭୌତିକ ବିଜ୍ଞାନ, ଏଇଟା ବି ଭୌତିକ ବିଜ୍ଞାନ, ଆଉ ଏଇଟା ତମର କ'ଣ ଆସିଛି ନା ଲାଇଫ୍ ସାଇନ୍ସରୁ ଆସିଛି। ତାପରେ ଦେଖ ଏଇଟା 3 ମାର୍କ ବାଲା କ୍ୱେଶ୍ଚନ୍, ତାପରେ ହେଉଛି ତମର 2 ମାର୍କ ବାଲା କ୍ୱେଶ୍ଚନ୍। 2 ମାର୍କରେ ଚାରିଟା ଅଛି, ଯୋଉଟା ଏଇଟା ଆସିଛି ତମର କ'ଣ ନା ତମର ଭୌତିକ ବିଜ୍ଞାନ, ଏଇଟା ବି ଭୌତିକ ବିଜ୍ଞାନ, ଏଇଟା କ'ଣ ଆସିଛି ନା ଜୀବ ବିଜ୍ଞାନ, ଏଇଟା ଜୀବ ବିଜ୍ଞାନ। ତମର ଯଦି ଏଇ ସବଜେକ୍ଟିଭ କ୍ୱେଶ୍ଚନର ଆନ୍ସର ଯଦି ଦରକାର, ଦେନ୍ ତମେ ଜଲ୍ଦି ଜଲ୍ଦି ଏଇ ଭିଡ଼ିଓଟାରେ 20 ଲାଇକ୍ କମ୍ପ୍ଲିଟ୍ କର, ମୁଁ ତମର କ'ଣ କରିବି ଏହାର ସବଜେକ୍ଟ କ୍ୱେଶ୍ଚନର ଆନ୍ସର ନେଇକି ଆସିବି। ଆଉ ତମମାନେ ଯଦି ଏଇ PDFଟା ଦରକାର ତମର, ତ କମେଣ୍ଟରେ ତମେ କ'ଣ କରିବ ନା କମେଣ୍ଟରେ ଲିଙ୍କ ବୋଲି କହିବ। କ'ଣ କହିବ? ଲିଙ୍କ କହିବ। ମୁଁ ତମକୁ ସାଙ୍ଗେ ସାଙ୍ଗେ ତମର PDFର ଲିଙ୍କ ତମମାନଙ୍କୁ ଦେଇଦେବି। Thank you so much ଏତିକି ତମେ କମ୍ପ୍ଲିଟ୍ ଦେଖିବା ପାଇଁ। ଯଦି ତମମାନଙ୍କର କିଛି ହେଲ୍ପଫୁଲ୍ ହେଉଛି ତ ଭିଡ଼ିଓଟାକୁ ଲାଇକ୍ କର ଏବଂ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର। ଆଉ କେଉଁ ସବଜେକ୍ଟର ତମର କ୍ୱେଶ୍ଚନ୍ ଦରକାର ସେଇଟା ମୋତେ କମେଣ୍ଟରେ କହିବ। Thank you so much.